ଆଜିଠୁ 73 ବର୍ଷ ପୂର୍ବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏମିତି କିଛି କାମ କରିଥିଲେ, ଯାହାଫଳରେ ଚୀନ ଆଜି ବି ଭାରତ ଉପରେ ଆକ୍ରମଣ କରିବା ପାଇଁ ଡରେ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଗୋଟିଏ ପର୍ଯ୍ୟଟନ ସ୍ଥଳ ରୂପରେ ମନାଯାଏ, କିନ୍ତୁ ବହୁତ କମ୍ ଲୋକଙ୍କୁ ଏକଥା ଜଣାଥିବ କି ଏହା ବ୍ରିଟିଶ କବଳରୁ ସ୍ୱାଧୀନତା ପାଇଥିବା ଭାରତର ପ୍ରଥମ ସ୍ଥାନ ଅଟେ। ଆଜ୍ଞା ହଁ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଭାରତର ପ୍ରଥମ ସ୍ୱାଧୀନ ଅଞ୍ଚଳ ଅଟେ। ଆଣ୍ଡାମାନ ନିକୋବରରେ 572ଟି ଦ୍ୱୀପ ଅଛି ଏବଂ ଭାରତର ନାଭିର ବେସ୍ ବି ଏଇଠାରେ ହିଁ ଅଛି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଏହି ଦ୍ୱୀପପୁଞ୍ଜ ଭାରତୀୟ ସ୍ୱତନ୍ତ୍ରତା ସେନାନୀ ଦ୍ୱାରା ସ୍ୱାଧୀନ କରାଯାଇଥିଲା? ଆଜ୍ଞା ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହା କରି ଦେଖାଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 8 ନଭେମ୍ବର 1943 ମସିହାରେ ଏହାକୁ ମୁକ୍ତ କରିଥିଲେ, ଯେତେବେଳେ ଜାପାନର ସେନା, ଯିଏକି ନେତାଜୀଙ୍କର ସମର୍ଥକ ଥିଲେ, ଏହାକୁ ଇଂରେଜମାନଙ୍କ ହାତରୁ ଜିତି ନେଇଥିଲେ ଏବଂ ଏହାକୁ ଆଜାଦ ହିନ୍ଦ ଫୌଜ ହାତରେ ସମର୍ପି ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦ୍ୱୀପଟି 3 ବର୍ଷ ପର୍ଯ୍ୟନ୍ତ ଆଜାଦ ହିନ୍ଦ ଫୌଜର ଅଧୀନରେ ଥିଲା। ଆଉ ଏହି କାରଣରୁ ଭାରତର ମୁଖ୍ୟ ଭୂମିଠାରୁ 1200 କିଲୋମିଟର ଦୂର ଥାଇ ମଧ୍ୟ ଏବଂ ମିଆଁମାରଠୁ କେବଳ 50 କିଲୋମିଟର ଏବଂ ଇଣ୍ଡୋନେସିଆଠୁ 90 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ମଧ୍ୟ ଏହା ଭାରତୀୟ ସଂଘର ଗୋଟିଏ ଅଂଶ ପାଲଟି ଯାଇଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ନିହାତି ଆସିବ ଯେ ଆଣ୍ଡାମାନ ନିକୋବର ଭାରତ ପାଖରେ ଥିଲେ ଚୀନ କାହିଁକି ଡରିବ? ଆଜ୍ଞା, ମୁଁ ଆପଣଙ୍କୁ ଏହାର କାରଣ କହୁଛି। ଏହାର କାରଣ ହେଉଛି ଷ୍ଟ୍ରେଟ୍ ଅଫ୍ ମଲାକା। ଚୀନ ଏହି ରାସ୍ତାରେ ନିଜର 80%ରୁ ଅଧିକ ତେଲ ଏବଂ ଗ୍ୟାସର ଇମ୍ପୋର୍ଟ କରେ, ତା ସହ ବାକି ଜିନିଷମାନଙ୍କର ଏକ୍ସପୋର୍ଟ ମଧ୍ୟ କରିଥାଏ। ଆମେ ଏହି ରାସ୍ତାକୁ ଚୀନର ଇକୋନୋମି ଲାଇଫ୍ ଲାଇନ୍ ବି କହିପାରିବା। ଯଦି ଭବିଷ୍ୟତରେ ଚୀନ କେବେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ଭାରତ ଆଣ୍ଡାମାନ ନିକୋବରଠାରେ ତାହାର ନାଭି ବେସ୍ ଦ୍ୱାରା ଚୀନର ଜାହାଜମାନଙ୍କୁ ଅଟକେଇ ଦେଇପାରିବ, ଯାହାଫଳରେ ଚୀନରେ ହାହାକାର ମଚିଯିବ। ମୋ ହିସାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ନାଁ ବଦଳେଇ ସୁଭାଷ ଚନ୍ଦ୍ର ବୋଷଙ୍କ
ନାମରେ ନାମିତ କରିଦେବା ଉଚିତ, କାରଣ ତାଙ୍କ ପାଇଁ ହିଁ ଏହି ଦ୍ୱୀପପୁଞ୍ଜ ଆମକୁ ମିଳିପାରିଥିଲା। ତେବେ ମୋ କଥାରେ ଆପଣମାନେ ସହମତ ଅଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।